ଭାରତର ସମ୍ବିଧାନ କହେ, ଭାରତବର୍ଷ ହେଉଛି ଏକ ଧର୍ମନିରପେକ୍ଷ ଦେଶ। ଏଠି ସବୁ ଧର୍ମର ଲୋକଙ୍କ ଅଧିକାର ସମାନ। ମାତ୍ର ଏହି ଧାର୍ମିକ ସଦ୍ଭାବନା ଏବେ ବିପଦରେ। ଧର୍ମକୁ ନେଇ କିଛି ଲୋକଙ୍କ ମନରେ ଘୃଣା ଓ ସନ୍ଦେହର ଏଭଳି ବିଷ ଚରିଗଲାଣି ଯେ ଏକତାର ବାର୍ତ୍ତା ବହନ କରୁଥିବା ଏକ ବଡ଼ କମ୍ପାନୀର ଛୋଟିଆ ବିଜ୍ଞାପନକୁ ନେଇ ବିବାଦର ଝଡ଼ ଉଠିଛି। ଆଉ ସାମାଜିକ ଗଣମାଧ୍ୟମରେ ବ୍ୟାପକ ବୟାନବାଜି ଓ ଟ୍ରୋଲ୍ ପରେ ଏଭଳି ବିଜ୍ଞାପନକୁ ହଟାଇ ନେବାକୁ ବାଧ୍ୟ ହୋଇଛି କମ୍ପାନୀ। ଅଳଙ୍କାର ବ୍ୟବସାୟରେ ସାରା ଦେଶରେ ଅଗ୍ରଣୀ ବ୍ରାଣ୍ଡ ହେଉଛି ଟାଟା କମ୍ପାନୀର ତନିଷ୍କ। ଚଳିତ ମାସ 9 ତାରିଖରେ ତନିଷ୍କ ଏହାର ନୂତନ ଶ୍ରେଣୀର ଗହଣା ଏକତ୍ୱମ ବଜାରକୁ ଛାଡ଼ିବା ଅବସରରେ ଏକ 45 ସେକେଣ୍ଡର ବିଜ୍ଞାପନ ରିଲିଜ୍ କରିଥିଲା। ବିଜ୍ଞାପନର କାହାଣୀ ଓ ଦୃଶ୍ୟ ଥିଲା ଏମିତି। ଏକ ମୁସଲମାନ ପରିବାରରେ ବିବାହ କରିଥିବା ଜଣେ ହିନ୍ଦୁ ବୋହୂ ଗର୍ଭବତୀ ହେବା ପରେ ଆମ ଓଡ଼ିଶାରେ ସାଧଭକ୍ଷଣ ଭଳି ଦକ୍ଷିଣ ଭାରତୀୟ ହିନ୍ଦୁ ପରମ୍ପରା ଅନୁସାରେ ଏକ ଉତ୍ସବ ପାଳନ ପାଇଁ ତାର ଶାଶୁଘର ଲୋକେ ପ୍ରସ୍ତୁତ ହେଉଛନ୍ତି। ଘରଦ୍ୱାର ସାଜସଜ୍ଜା ହୋଇଛି। ସମସ୍ତେ ହସ ଖୁସିର ସହ ତନିଷ୍କର ଅଳଙ୍କାର ପିନ୍ଧି ଝଟକୁଥିବା ବୋହୂକୁ ନେଇ ଦୋଳିରେ ବସାଉଛନ୍ତି। ବୋହୂ ଶାଶୁଙ୍କୁ ପଚାରୁଛି, ମା, ଏଭଳି ଉତ୍ସବ ତ ଆପଣଙ୍କ ପରିବାରରେ ହୁଏ ନାହିଁ? ଉତ୍ତରରେ ଶାଶୁ ହସି ହସି ବୋହୂକୁ କହୁଛନ୍ତି, କିନ୍ତୁ ବୋହୂକୁ ଖୁସି କରିବାର ଉତ୍ସବ ତ ସବୁ ଘରେ ହୋଇଥାଏ। ଏତିକି ବେଳେ ପଛରୁ ଏକ ଆୱାଜ ଆସୁଛି, ଏକ जो हुए हम तो क्या न कर जाएंगे। ବାସ୍, ଏମିତି ଏକ ଧାର୍ମିକ ସଦ୍ଭାବନା ଓ ଏକତ୍ୱର ବାର୍ତ୍ତା ବହନ କରୁଥିବା ବିଜ୍ଞାପନଟି ପ୍ରସାରିତ ହେବା ମାତ୍ରେ ସୋସିଆଲ ମିଡ଼ିଆରେ ଆରମ୍ଭ ହୋଇଗଲା ହଙ୍ଗାମା। ବିଜ୍ଞାପନ ପ୍ରସ୍ତୁତ କରିଥିବା ସଂସ୍ଥା ସମ୍ଭବତଃ ଏହି ବାର୍ତ୍ତା ଦେବାକୁ ଚେଷ୍ଟା କରିଥିଲା ଯେ ପାରସ୍ପରିକ ଭଲ ପାଇବାର ଭିତ୍ତି ଉପରେ ପ୍ରତିଷ୍ଠିତ ସମ୍ପର୍କରେ ଧର୍ମ କେବେ ବି ପ୍ରତିବନ୍ଧକ ହୁଏନି। ମାତ୍ର ଧାର୍ମିକ କଟ୍ଟରବାଦରେ ବିଶ୍ୱାସୀ ଲୋକଙ୍କୁ ଏ ବାର୍ତ୍ତା ହଜମ ହେଲାନି। ସେମାନେ ସଙ୍ଗେ ସଙ୍ଗେ ଏହାର ଏକ ଘୃଣାବ୍ୟଞ୍ଜକ ଅର୍ଥ ବାହାର କରିଦେଲେ। ବିଜ୍ଞାପନଟି ମୁସଲମାନ ଯୁବକ ହିନ୍ଦୁ ଯୁବତୀକୁ ବିବାହ କରିବାକୁ ଉତ୍ସାହିତ କରୁଛି ବୋଲି ଅଭିଯୋଗ କରି ଏହାକୁ ଲଭ୍ ଜିହାଦ ସହିତ ଯୋଡ଼ିଦେଲେ। ଆଉ 2 ଦିନ ଭିତରେ ଏହା ଏମିତି ସାମ୍ପ୍ରଦାୟିକ ବିଦ୍ୱେଷର ବିଷ ଖେଳାଇଦେଲା ଯେ ଟ୍ୱିଟରରେ #ବୟକଟ୍ତନିଷ୍କ ଟ୍ରେଣ୍ଡ ହେବା ଆରମ୍ଭ କଲା। ଏହି ବିବାଦୀୟ ପ୍ରସଙ୍ଗକୁ ନେଇ ଟ୍ୱିଟରରେ ଦୁଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଲା। କିଛି ଲୋକ ଏହି ପ୍ରସଙ୍ଗରେ ତନିଷ୍କକୁ ସମର୍ଥନ ଜଣାଇଲେ ବି ସଂଖ୍ୟାଧିକ ଲୋକ ଏହାକୁ ବିରୋଧ କରିବା ଦେଖାଗଲା। ଟିଭି ଚ୍ୟାନେଲମାନଙ୍କରେ ଗରମାଗରମ ବିତର୍କ ବି ହେଲା। ବଲିଉଡ଼ରେ ନେପୋଟିଜିମ୍ ଓ ଡ୍ରଗ୍ସ କାରବାର ହେଉଥିବା ଅଭିଯୋଗ ଆଣି ଚର୍ଚ୍ଚାରେ ଥିବା କଙ୍ଗନା ରଣାୱତଙ୍କ ଭଳି ଅଭିନେତ୍ରୀମାନେ ତନିଷ୍କ ବିଜ୍ଞାପନକୁ ଘୋର ବିରୋଧ କରିବା ବେଳେ ଶଶି ଥରୁରଙ୍କ ଭଳି ରାଜନେତାମାନେ ଏଭଳି ଘୃଣାସୂଚକ ପ୍ରପାଗଣ୍ଡାକୁ ବିରୋଧ କରି ଟ୍ୱିଟ୍ କଲେ। କିନ୍ତୁ ଶେଷରେ ଧାର୍ମିକ କଟ୍ଟରବାଦୀଙ୍କ ଟ୍ରୋଲ୍ ଆଗରେ ମୁଣ୍ଡ ନୁଆଇଲା ଟାଟା କମ୍ପାନୀ। ମଙ୍ଗଳବାର ତନିଷ୍କର ଏହି ବିଜ୍ଞାପନକୁ ପ୍ରତ୍ୟାହାର କରି ନିଆଗଲା। ଏବେ ପ୍ରଶ୍ନ ଉଠୁଛି, ଯେଉଁ ସର୍ବଧର୍ମ ସମନ୍ୱୟର ସଂସ୍କୃତିକୁ ନେଇ ଭାରତ ବିଶ୍ୱ ଦରବାରରେ ପ୍ରଶଂସିତ ହେଉଥିଲା, ତାହା କ'ଣ ଏବେ ସଙ୍କୁଚିତ ହୋଇଗଲାଣି? ବୁଦ୍ଧ, କବୀର, ନାନକ, ବିବେକାନନ୍ଦ, ଗାନ୍ଧୀ, ପଟେଲ ଓ ଭଗତ ସିଂଙ୍କ ଦେଶ ଭାରତରେ ଧର୍ମନିରପେକ୍ଷତାର ଦିନ କ'ଣ ସରି ସରି ଆସୁଛି? ସତରେ କ'ଣ ଧର୍ମ ଆଧାରରେ ମଣିଷ ଭିତରେ ଘୃଣାର ଜହର ବାଣ୍ଟୁଥିବା କିଛି ଲୋକଙ୍କ ମୌଳବାଦୀ ମାନସିକତା ସହସ୍ର ବର୍ଷର ଧାର୍ମିକ ସଦ୍ଭାବନାକୁ ଦଳିଦେବାକୁ ବସିଛି?